ଝାରସୁଗୁଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ସୁଭଦ୍ରା ଯୋଜନା ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଲାବିରା ବ୍ଲକ ପତ୍ରପାଲି ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ, ଏସ୍ପି, ବିଡିଓଙ୍କ ସମେତ ଶତାଧିକ ମହିଳାମାନେ ସେଠାରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଉଦ୍ଘାଟନ କରିବା ପରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ 5000 ଟଙ୍କା ଲେଖାଏଁ ଆସିଥିବା ଦେଖାଦେଇଛି।
ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ସ୍ମରଣୀୟ ଦିନ, ଚିରସ୍ମରଣୀୟ ହୋଇକି ରହିବ ଆଜି ଦିନ। ବାସ୍ତବରେ ମାଆମାନଙ୍କ ପାଇଁ ଯେଉଁ କଥା ଭାରତୀୟ ଜନତା ପାର୍ଟି ପୂର୍ବରୁ କହିଥିଲା, ଆଜି ତାହା ପୁରା ହେଇଛି। ସୁଭଦ୍ରା ଯୋଜନାର ଆରମ୍ଭ ହେଇଛି ଏବଂ ମାଆମାନଙ୍କର ଖାତାକୁ ପଇସା ବି ଆସିଛି। ଏଠି ଉପସ୍ଥିତ ଅନେକ ମାଆମାନଙ୍କର ଖାତାକୁ 5000 ଟଙ୍କା ଲେଖା ଆସିସାରିଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମ ଦିବସକୁ ସମର୍ପଣ କରିଛନ୍ତି ଓଡ଼ିଶାର ମାଆମାନଙ୍କର ଉଦ୍ଦେଶ୍ୟରେ ଏବଂ 5 ବର୍ଷରେ 50,000 ଟଙ୍କା ସିଧା ସିଧା ତାଙ୍କ ଖାତାକୁ ଆସିବ। ଭାରତ ସ୍ୱାଧୀନ ହେବା ଦିନଠୁ ସବୁଠୁ ବେଶୀ ଲାଭାର୍ଥୀ କେଉଁ ଯୋଜନାରେ ଯଦି ପାଇବେ, ସୁଭଦ୍ରା ଯୋଜନା। ଇଏ ଐତିହାସିକ ଘଟଣା ଏବଂ ଇଏ ଐତିହାସିକ ଘଟଣାର ସାକ୍ଷୀ ଆଜି କୋଟି କୋଟି ମାଆମାନେ, ଲକ୍ଷ ଲକ୍ଷ ମାଆମାନେ ସାରା ଓଡ଼ିଶାରେ ଏବଂ ଆଜି ଝାରସୁଗୁଡ଼ା ପାଇଁ ଇଏ କଥା ଦ୍ୱିଗୁଣିତ ଖୁସି ଖବର।
5000 ଟଙ୍କା ଆସିବା ପରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନିଜ ଜନ୍ମ ଦିବସରେ ମହିଳାଙ୍କୁ ଯେଉଁ ଉପହାର ଭେଟି ଦେଇଛନ୍ତି, ଏଥିପାଇଁ ମହିଳାମାନେ ପ୍ରଧାନମନ୍ତ୍ରୀ ଓ ମୋହନ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେପି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ କୋଲାବିରା ପତ୍ରପାଲିଠାରୁ ରାଷ୍ଟ୍ରୀୟ ରାଜମାର୍ଗ 49 ନମ୍ବର ବାଇପାସରେ 550 କୋଟି ଟଙ୍କାର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି।
ଆଗ କିଛି ବିଜନେସ୍ କରିବା ପାଇଁ ଚାହୁଁଛି। ସହିତ ଆଗରୁ 14 ତାରିଖ ଦିନ ଟଙ୍କାଟେ ଆସିଥିଲା, ଆଜି ଆସିଛି, ଏବେ ଆସିଛି 4999 ଟଙ୍କା ଆସିଛି।
ଆଜି 12ଟା 47ରେ ମେସେଜ୍ ଆସିଲା ଆଉ 4999 ଟଙ୍କା ମୋର ଆକାଉଣ୍ଟରେ ଆସିଛି। ଆଗରୁ ଟଙ୍କାଟେ ଆସିଥିଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।